ହାଏ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋଷେଇ ଘରେ। ଏବେ ତ ଖରାଦିନ ଚାଲିଛି, ଆମେ ଓଡ଼ିଆମାନେ ପଖାଳ ଖାଇବାକୁ ବହୁତ ପସନ୍ଦ କରୁଛେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏକ ପଖାଳ ଥାଳି ତିଆରି କରି ଦେଖାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇ ପଖାଳ ଥାଳିରେ ନେଇଛି କିଛି ପାମ୍ପଡ଼, ପୋଟଳ ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ବାଇଗଣ ଭଜା, କିଛି କାକୁଡ଼ି ଆଉ ପିଆଜ କାଟିକି ନେଇଛି। ପ୍ରଥମେ ଆମେମାନେ ବାଇଗଣ ଭଜା ତିଆରି କରିବା। କଡ଼େଇ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ପିଆଜକୁ ଅଳ୍ପ ସମୟ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପୂର୍ବରୁ ବାଇଗଣକୁ ଗୋଲ ସେପ୍ରେ କାଟିକି ରଖିଛି ପାଣିରେ ପକାଇ। ଦେଖନ୍ତୁ, ମୁଁ 5ଟା ପାଖାପାଖି ଛୋଟ ବାଇଗଣ ନେଇଛି। ଏବେ ବାଇଗଣକୁ ଆମେ କଡ଼ାଇରେ ପକାଇଦେବା। ମିଶାଇଦେବା ସବୁ ଜିନିଷକୁ ଭଲ ଭାବରେ। ଏବେ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଓ ଲୁଣକୁ ପକାଇଦେବା। ଦୁଇଥର ତାକୁ ଓଲଟେଇ ସବୁ ଜିନିଷକୁ ମିଶାଇଦେବା ଭଲ ଭାବରେ। ଓ ଏବେ ତାକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ମଝିରେ ଗୋଟେ ଥର ଆମେ ବାଇଗଣକୁ ତଳ ଉପର ଗୋଟେ ଥର ଓଲଟେଇ କରିଦେବା। 15 ମିନିଟ୍ ପରେ ଆମେ ଦେଖିବା, ବାଇଗଣ ମୋର ପ୍ରାୟ ସିଝି ଯାଇଛି, ଅଳ୍ପ ଟିକେ ଟାଣ ଅଛି। ଏବେ ଆମେ ବାଇଗଣକୁ ଆଉ ଘୋଡ଼େଇବାନି, ଖୋଲା ରଖି ତାକୁ ହାଇ ଫ୍ଲେମ୍ରେ ଭାଜିବା। ଏହିପରି ଭାବରେ ଖୋଲା ରଖି ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଭାଜିବା। ଦେଖିବା ତାର ଦୁଇ ସାଇଡ଼୍ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଯିବ। ଏବେ ଦେଖନ୍ତୁ, ବାଇଗଣ ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଆମର ବାଇଗଣ ଭଜା ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେମାନେ ଆଳୁ ଭର୍ତ୍ତା ବନାଇବା। ମୁଁ 3ଟା ଆଳୁ ସିଝେଇକି ଏଠି ନେଇଛି। ମୁଁ ଏଇଠି ଆଳୁ ମାସର ୟୁଜ୍ କରୁଛି, ବା ଏଇଟାକୁ ପାଓଭାଜି ମାସର କୁହାଯାଏ, ଆଳୁକୁ ଚକଟିବା ପାଇଁ। ଆପଣମାନେ ଚାହିଁଲେ ଆକୁ ଆମାଜନରୁ କିଣିପାରିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। 3ଟା ଆଳୁକୁ ଭଲ ଭାବରେ ଆମେ ଚକଟିକି ମାସ୍ କରିଦେବା। ଆପଣ ଚାହିଁଲେ ଏହାକୁ ହାତରେ ବି କରିପାରିବେ। ଏବେ କଡ଼ାଇ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେମାନେ ସେଥିରେ କିଛି ଫୁଟଣ, ଜିରା, ସୋରିଷ ପକାଇବା ଓ ଏହା ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ପକାଇଦେବା। ଏବେ ଏଥିରେ ଆମେମାନେ ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଚଲାଇଦେବା କଡ଼ାଇରେ, ଯେମିତି ଏହାର ସବୁ ପାଖ ଭାଜି ହେଇଯିବ। ଏବେ ଟିକେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ପକାଇବା ଓ ଗୋଟେ ଟମାଟରକୁ କାଟି ପକାଇଦେବା। ଏବେ ଏଥିରେ ଟିକେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆମର ଯେତିକି ଲୁଣ ଦରକାର ଆମେ ପକାଇବା। ମିଶାଇଦେବା ସବୁ ଜିନିଷକୁ। ଏବେ ଟମାଟୋକୁ ଆମେ 50% ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ଆମେମାନେ ଏଥିରେ ଚକଟା ହୋଇ ରଖାଯାଇଥିବା ଆଳୁକୁ ପକାଇଦେବା। ଆଳୁକୁ ଭଲ ଭାବରେ ମିଶାଇଦେବା ଫୁଟଣ ସାଙ୍ଗରେ।
ଏହିପରି ଭାବରେ ଆମେ ଆଳୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଡ଼ାଇରେ ଚଲାଇବା। ଯଦି ଆପଣଙ୍କ ଆଳୁ ଶୁଖିଲା ଲାଗୁଛି, ଆପଣମାନେ ଟିକେ ସେଥିରେ ପାଣି ଆଡ଼୍ କରିଦିଅନ୍ତୁ। 10-15 ମିନିଟ୍ ଚଲାଇଲା ପରେ ଆମର ଭରତା ରେଡ଼ି ହେଇଯିବ। ଏବେ ଆମେମାନେ ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ଓ କିଛି ଧନିଆ ପତ୍ର ପକାଇବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଆମେ ପୋଟଳ ଆଳୁର ଚିପ୍ସ ବନାଇବା। ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ପୋଟଳ କାଟିକି ରଖିଛି। ଏବେ ସେଥିରେ ଗୋଟେ ଆଳୁ କାଟିକି ମିଶାଇ ଦେବି। ଏବେ କିଛି ଚାଉଳ ଚୁନା ମିଶାଇବି ସେଥିରେ, ବେସନ ଗୋଟେ ଚାମଚ ମିଶାଇବି। ଯେତିକି ଚାଉଳ ଚୁନା ମୁଁ ନେଇଛି, ସେତିକି ବେସନ ସେଥିରେ ମିଶାଇଦେବା। ମୁଁ ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଛି। ଏବେ ଅଧା ଚାମଚ ଧନିଆ ପାଉଡ଼ର ପକାଇବା ସେଥିରେ, କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେଲି ମୁଁ। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇବା। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ବି ଏହାକୁ ଆଭଏଡ଼ କରିପାରିବେ। ମୁଁ ପ୍ରଥମରୁ ପୋଟଳରେ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଆମେ ତାକୁ ଗରମ ତେଲରେ ଛାଣିଦେବା। ଗୋଟି ଗୋଟି କରି ସବୁ ପରିବାକୁ ସେଥିରେ ପକାଇ ଦିଅନ୍ତୁ। ଏହା ବହୁତ କ୍ରିସ୍ପି ହୋଇଥାଏ। ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ, ଏହା ନିଶ୍ଚିତ ପସନ୍ଦ ଆସିବ। ଅଧିକା ସେଥିରେ ଆମେ ପାଣି ୟୁଜ୍ କରିବାନି, ପାଣି ୟୁଜ୍ କଲେ ତା କ୍ରିସ୍ପିନେସ୍ କମ୍ ହେଇଯିବ। ଦୁଇ ପଟ ସାଇଡ଼୍ ଆମେ ଭଲ ଭାବରେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ମୋର ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ବାକି ଚିପ୍ସ ମଧ୍ୟ ରେଡ଼ି କରିଦେବା ଆମେ। ଏବେ ଆମେ ପାମ୍ପଡ଼ କିଛି ଛାଣିଦେବା। ମୁଁ ଏଠି କିଛି ପାମ୍ପଡ଼ ରଖିଛି, ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ପାମ୍ପଡ଼ ଏବେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସକୁ ସିମ୍ କରିଦେବି। ଏବେ ଆମେମାନେ ପଖାଳ ଭାତକୁ ରେଡ଼ି କରିନେବା। ମୁଁ କିଛି ଭାତକୁ ରାନ୍ଧିକି ଏଠି ଥଣ୍ଡା କରି ରଖିଦେଇଛି। ସେଥିରେ ଆମେ କିଛି ପାଣି ମିଶାଇଦେବା, ଯେମିତି ଭାତ ଉପରକୁ ପାଣି ଆସିବ ହାରି। ଏବେ ସେଥିରେ ମୁଁ 3 ଚାମଚ ପାଖାପାଖି ଦହି ପକାଇଦେବି। ଏବେ ଆମେ ସେଥିରେ ଫୁଟଣ ଦେବା। ଫୁଟଣ ପାଇଁ ମୁଁ କିଛି ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ନେଇଛି। ଏବେ ମୁଁ ଫୁଟଣ ରେଡ଼ି କରିଦେଲି। ଏହାକୁ ଆମେ ପଖାଳରେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଏଥିରେ କିଛି ଲୁଣ ମିଶାଇଦେବା। ଏବେ ଆମର ପଖାଳ ରେଡ଼ି ହୋଇଯାଇଛି। ଏବେ ଆମେମାନେ ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଏଇ ଟ୍ରେ ନେଉଛି। ଏବେ ମୁଁ ଏଥିରେ ପୋଟଳ ଆଳୁ ଚିପ୍ସକୁ ରଖିଦେବି। ତାପରେ କିଛି ପାମ୍ପଡ଼ ରଖିଦେବି। ଏବେ ଆଳୁ ଭର୍ତ୍ତା ମୁଁ ରଖିଦେଲି ଏଥିରେ। ଏବେ ଆମେ ବାଇଗଣ ଭଜା ଏଥିରେ ରଖିଦେବା। ଏବେ ମୁଁ କିଛି କାକୁଡ଼ି ଓ ପିଆଜ କାଟିକି ରଖିଥିଲି, ତାକୁ ଆମେ ଏଇ ପ୍ଲେଟ୍ରେ ରଖିଦେବା। ଗୋଟେ କଞ୍ଚା ଲଙ୍କା ଓ କିଛି ଟିକେ ଆମ୍ବ ଆଚାର ମୁଁ ଏଥିରେ ରଖୁଛି। ଏବେ ଏଇ ପଖାଳ ଥାଳିଟି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସହଯୋଗ ମୋର ନିହାତି ଦରକାର। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।